ମୁଁ ବି ତ ବିଧାୟକ ଥିଲି। ବିଧାୟକ ପାଣ୍ଠି ଆମେ ପାଉଥିଲୁ ବର୍ଷକ ପାଖାପାଖି 2.5 କୋଟି ଟଙ୍କା ଏବଂ ସେ ପାଣ୍ଠି ଲୋକଙ୍କ ପାଇଁ, କୋଉଠି ସ୍କୁଲ ହେବ, କୋଉଠି ବାଉଣ୍ଡ୍ରି ହେବ, କୋଉଠି ରାସ୍ତା ହେବ, କୋଉଠି ନଳକୂଅ ହେବ, କୋଉଠି ବନ୍ଧ ତିଆରି ହେବ, କୋଉଠି କଲ୍ୟାଣ ମଣ୍ଡପ ହେବ, ସେଇଥିପାଇଁ ହିଁ ସେ ପଇସା ଆସେ, ଲୋକଙ୍କ ହିତ ପାଇଁ ପଇସା ଆସେ। ଏମଏଲଏ ନିଜ ଘର ବନାଇବା ପାଇଁ ସେ ପଇସା ଦିଆଯାଏ ନାହିଁ। ଏମଏଲଏଙ୍କ ପାଇଁ ପଇସା ନୁହଁ କିମ୍ବା ଏମଏଲଏଙ୍କର ପଇସା ନୁହଁ ସେଟା, କିମ୍ବା ଏମପିଙ୍କର ପଇସା ନୁହଁ, ଲୋକଙ୍କ ପାଇଁ ସେ ଦେବେ। କିନ୍ତୁ ବିଜୁ ଜନତା ଦଳର ଖାଲି ଆପଣ ଯାଜପୁରର କଥା ଦେଖୁଛନ୍ତି, ଯୋଉଟା ସାଂସଦଙ୍କ ପାଣ୍ଠିରେ ଢାବା ତିଆରି ହେଇଗଲା, ପଇସା ବ୍ୟକ୍ତି ପାଇଁ ଖର୍ଚ୍ଚ ହେଇଗଲା। ଏବଂ ଖାଲି ଯାଜପୁରର ନୁହଁ, ଆପଣ ଯଦି ସବୁ 147ଟି ବିଧାନସଭା କ୍ଷେତ୍ର କରିବେ, ଅଧିକାଂଶ ଜାଗାରେ ବିଧାୟକ ମାନେ ନିଜର ଘର ତିଆରି କରିଦେଇଛନ୍ତି। ପଦ୍ମପୁରର ବିଧାୟକ ମଧ୍ୟ ଘର ତିଆରି କରୁଥିଲେ, ଆଜି ବି ବିବାଦ ଅଛି। 147 ଜାଗାରେ ଯୋଉ ଯୋଉ ଜାଗାରେ ବିଜୁ ଜନତା ଦଳର ବିଧାୟକ ମାନେ ଥିଲେ, ସାଂସଦ ମାନେ ଅଛନ୍ତି, ଆଜି ବି ତଦନ୍ତ କରନ୍ତୁ। ଏମପି ଏମଏଲଏ ଲ୍ୟାଡ ଫଣ୍ଡର ପଇସା କରିକିରି କଲ୍ୟାଣ ମଣ୍ଡପ ନାଁରେ ତାଙ୍କର ପାର୍ଟି କାର୍ଯ୍ୟାଳୟ ତିଆରି କରିଛନ୍ତି, ତାଙ୍କ ଘର ନିର୍ମାଣ କରିଛନ୍ତି। ଏବଂ ଓଡ଼ିଶା ସରକାର, ଭାରତୀୟ ଜନତା ପାର୍ଟିର ସରକାର ୟାର ତଦନ୍ତ କରିବା କଥା ଏବଂ ଯୋଉ ସାଂସଦ ବିଧାୟକ ମାନେ ଲୋକଙ୍କ ପାଇଁ ଆସୁଥିବାର ପଇସା, ରାଜକୋଷର ପଇସାକୁ ନିଜ ପାଇଁ ନିର୍ମାଣ କରିଛନ୍ତି, ସେ ପଇସା ତାଙ୍କଠୁ ଅସୁଲ ହେବା କଥା, ଆବଶ୍ୟକ ପଡ଼ିଲେ ତାଙ୍କ ନାଁରେ ଫୌଜଦାରୀ ମକଦ୍ଦମା ହେବା କଥା। ନିଶ୍ଚିତ ରୂପେ ଖୁଲାସା ହେବ। ମୁଁ ତ ଦାବି କରିବି, ମୁଁ ଦାବି ବି କରୁଛି ଯେ ଏହାର ଖୁଲାସା ହଉ। ସରକାରର ପଇସା, ରାଜକୋଷର ପଇସା ବ୍ୟକ୍ତିଗତ ସ୍ୱାର୍ଥ ପାଇଁ କାହିଁକି ଲଗେଇବେ ସେମାନେ? ଖୁଲାସା ହେବା କଥା, ତଦନ୍ତ ହେବା କଥା, ପଦକ୍ଷେପ ହେବା।